ଦେଖନ୍ତୁ, ସେଇ କଥା ଯେ ଗତକାଲି ଏବଂ ବିଗତ ରାତିରେ ମଧ୍ୟ ଯୋଉ ଦ୍ୱନ୍ଦ୍ୱ ଦେଖାଗଲା ଯେ ନିଜେ ପେସେଣ୍ଟ ଯେତେବେଳେ ସେ କହୁଛନ୍ତି ଦିଲ୍ଲୀପ ସାମନ୍ତରାୟ ମୁଁ, ଆଉ ମୁଁ ଏଇ ଏସି ବିସ୍ଫୋରଣ ଘଟଣାରେ ଆହତ ହେଇଛି। ସେଦିନ ରାତିରେ ଏ ବ୍ୟକ୍ତି ଦେଖେଇବି, ସେଦିନ ରାତିରେ ଯେତେବେଳେ ସେ ପେସେଣ୍ଟ ଯେତେବେଳେ ଦିଲ୍ଲୀପ ସାମନ୍ତରାୟ ବୋଲି ନିଜକୁ ପରିଚୟ ଦେଲେ, ଯାହାକୁ ରୋଗୀ ଭାବରେ ଚିହ୍ନଟ କରାଯାଇଥିଲା, ଜ୍ୟୋତି ମଲ୍ଲିକ ବୋଲି ଯାହାକୁ ଚିହ୍ନଟ କରାଯାଇଥିଲା, ସିଏ ନିଜେ କହୁଥିଲେ ଯେ ମୁଁ ହେଉଛି ଦିଲ୍ଲୀପ ସାମନ୍ତରାୟ। ଇଏ ହେଉଛନ୍ତି ତାଙ୍କ ପୁତୁରା। କଣ କଣ ସେଦିନ ରାତିରେ ସେ ନିଜକୁ ପରିଚୟ ଦେଇକି କହିଥିଲେ, ଇଏ ବ୍ୟକ୍ତି ଉପସ୍ଥିତ ଥିଲେ। ଇଏ ହେଉଛନ୍ତି ତାଙ୍କ ପୁତୁରା। ମାଉଁ ଦାଦା ବୋଲି ଇଏ ଡାକ ଦେଇଥିଲେ। ମାଉଁ ଦାଦା କହିବାରୁ ସିଏ ସମସ୍ତ ଉତ୍ତର ଦେଇଥିଲେ। ଏବଂ ଯୋଉ ଡାକ୍ତର ଅମୃତ ପାଟଯୋଶୀ ଉଭୟଙ୍କ ପରିବାର, ଜ୍ୟୋତି ମଲ୍ଲିକଙ୍କ ପରିବାର ଏବଂ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାରକୁ ଉପସ୍ଥିତିରେ ରଖିକି ଯୋଉ କିଛିଟା ପ୍ରଶ୍ନ ପଚାରିଥିଲେ, ସେ ଯୋଉ ଉତ୍ତର ଦେଇଥିଲେ, ସେଥିରେ ସ୍ପଷ୍ଟ ହେଇଥିଲା ଯେ ଇଏ ଦିଲ୍ଲୀପ ସାମନ୍ତରାୟ। ସେତେବେଳେ ସିଏ ଆଇସିୟୁରୁ ବାହାରିଲେ ବା ଭେଣ୍ଟିଲେଟରରୁ ବାହାରିକି ଆସିକି କହିଥିଲେ, କିନ୍ତୁ ହଠାତ୍ ଆଜି ଘୋଷଣା କରାଗଲା ଯେ ସେ ମୃତ ହେଇଛନ୍ତି। ଇଏ ଆପଣ ଟିକେ ପରିଚୟଟା ଦିଅନ୍ତୁ।
ମୋ ନାଁ ମନୋଜ କୁମାର ସାମନ୍ତରାୟ, ମୁଁ ଦିଲ୍ଲୀପ ସାମନ୍ତରାୟଙ୍କର ପୁତୁରା।
ଆପଣ ସେଦିନ ରାତିରେ ଥିଲେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାଟା କିଭଳି ଥିଲା?
ଦେଖନ୍ତୁ, ତାଙ୍କୁ ଯାହା ମୁଁ ଡାକିଲି ମାଉଁଦା, ସେ ହଁ କରିଥିଲେ। ପ୍ଲସ୍ ସାର୍ ଯାହା ପଚାରିଥିଲେ ସେ ତାର ଆନ୍ସର ଦେଇଥିଲେ। ଆମେ ଉଭୟ ପରିବାର ଥିଲୁ ସେଠି। ତାଙ୍କର ଥିଲେ ଯୋଉ ଜ୍ୟୋତିର ପରିବାର ଥିଲେ, ଆଉ ମୁଁ ଥିଲି। ଯାହା ଯାହା ସାର୍ ପଚାରିଥିଲେ, ତାଙ୍କ ନାଁ ଦିଲ୍ଲୀପ ସାମନ୍ତରାୟ ସେ କହିଥିଲେ।
କାଲି ଏଥିପାଇଁ ବହୁତ ତବିତୋଫାନ ହେଲା, ଯେହେତୁ ଦିଲ୍ଲୀପ ସାମନ୍ତରାୟ ମରିଯାଇଛନ୍ତି ବୋଲି ଶବ ସଂସ୍କାର ହେଇଛି, ଶୁଦ୍ଧିକ୍ରିୟା ପାଇଁ ମଧ୍ୟ ଆପଣ ପ୍ରସ୍ତୁତ ହେଉଥିଲେ, କିନ୍ତୁ ଗତକାଲି ଘୋଷଣା କରାଗଲା ଯେ ଦିଲ୍ଲୀପ ସାମନ୍ତରାୟ ବଞ୍ଚିଛନ୍ତି, ପୁଣି ଆଜି ମୃତ୍ୟୁବରଣ କରିଛନ୍ତି। ଏ ଯୋଉ ଶବ ସଂସ୍କାର ଯୋଉ ରୀତିନୀତି କିଭଳି କରିବେ ଏବଂ ଏ ଯୋଉ ମୃତ ଶରୀରକୁ ଆପଣଙ୍କ ପରିବାର ଲୋକ ହିଁ ନେଇକି ପୁଣି ଶବ ସଂସ୍କାର କରିବେ ନା କଣ ନିଷ୍ପତ୍ତି ନେଇଛନ୍ତି?
ନା, ଏପର୍ଯ୍ୟନ୍ତ ଆମେ କିଛି ନିଷ୍ପତ୍ତି ନେଇନୁ। କଣ କରିବୁ, ଆମର ବର୍ତ୍ତମାନ କିଛି ନିଷ୍ପତ୍ତି ନେଇନୁ। ଆମେ ନେବୁ ଆମକୁ ଏପର୍ଯ୍ୟନ୍ତ ଆମେ ଆମ ଭିତରେ କଥା ହେଇ କଣ ଆମର ଦାବି ରହିବ, ସେଇଟା ଆଜି ଆମେ ହସ୍ପିଟାଲକୁ ଅବିକା ଜଣେଇବୁ।
ତଥାପି ମୃତ ଶରୀରକୁ କଣ ନେବେନି? ଇଏ ତ ଜଣାପଡ଼ିଲେ ଦିଲ୍ଲୀପ ସାମନ୍ତରାୟ, ଆପଣ ନିଜେ ଉପସ୍ଥିତ ଥିଲେ, ଶେଷ କୃତ୍ୟ କରିବେନି ଦିଲ୍ଲୀପ ସାମନ୍ତରାୟଙ୍କର?
ଏବେ କିଛି ଆମେ କହିପାରିବୁନୁ, ଟିକେ ଟାଇମ୍ ଦରକାର। ଆମେ
ମେଡିକାଲ କର୍ତ୍ତୃପକ୍ଷ କଣ ଆପଣଙ୍କ ସହିତ ଆଲୋଚନା କଲେ?
ନାଇଁ, ଏପର୍ଯ୍ୟନ୍ତ କିଛି ଆଲୋଚନା କରିନାହାନ୍ତି।
ଆପଣଙ୍କ ତାଙ୍କ ଘର ଲୋକ, ପରିବାର ଲୋକ କଣ କହୁଛନ୍ତି?
କଣ କହିବେ ଏବେ, ସେ ତ ଆମ ପିଲା ଦରକାର ବୋଲି କହୁଛନ୍ତି। ଆଉ ଯେହେତୁ ସେ କାଲି ବଞ୍ଚିଥିଲା, ଭଲ ଥିଲା ବୋଲି କଣ କହିଥିଲେ କାଲି। ତା ମା ଦିଥର ଯାଇଥିଲା ଦେଖିବା ପାଇଁ, ଭଲ ଥିଲା। ରାତି 2ଟାରେ ସଡନ କହିଲେ ସେ ମରିଗଲା। ଏଥିରେ ଆମର ଡାଉଟ୍ ଆସୁଛି।
କଣ ଡାଉଟ୍ ଆସୁଛି?
ଯେ ପିଲା ତ କହିଲେ ରିକଭରି କରିଛି, ପିଲା ଭଲ ହେଇଯିବ, ପୁଣି କେମିତି ସଡନଲି ଦେହ ଖରାପ ହେଇଗଲା।
ଆପଣ ଯୋଉଦିନ ଉପସ୍ଥିତ ଥିଲେ, ଡକ୍ଟର ପଚରା ଉଚରା କରୁଥିଲେ, ସେତେବେଳେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଆପଣ ଅନୁଭବ କରୁଥିଲେ?
ନାଇଁ, ସ୍ୱାସ୍ଥ୍ୟ ଦେଖନ୍ତୁ, ଖାଲି ଜଷ୍ଟ ସେ କହୁଥିଲା, ଦେଖିପାରୁନଥିଲା, ଖାଲି କହୁଥିଲା ଯେ ତା ନାଁ ଦିଲ୍ଲୀପ ସାମନ୍ତରାୟ। କଣ୍ଡିସନ ମାନେ ଦେଖିବା ଅନେଇ ପାରୁନଥିଲା, ଖାଲି କହିଲା ଯେ ମୁଁ ତା ନାଁ ପଚାରୁ, ନାଁ କହିଲା, ବାପା ନାଁ କହିଲା, ଏତିକି କହିଥିଲା ଖାଲି। ଆମେ ଜାଣିଲୁ ସେଥିପାଇଁ ଯେ ଦିଲ୍ଲୀପ ସାମନ୍ତରାୟ କହୁଛି, ସେ ନିଜକୁ ଦିଲ୍ଲୀପ ସାମନ୍ତରାୟ କହୁଛି।
ତ ଶୁଣୁଥିଲେ, ଇଏ ତାଙ୍କ ପୁତୁରା, ଦିଲ୍ଲୀପ ସାମନ୍ତରାୟଙ୍କର ପୁତୁରା ଯୋଉଦିନ ଉପସ୍ଥିତ ଥିଲେ, ସିଏ ଯେତେବେଳେ ଭେଣ୍ଟିଲେଟରରୁ ବାହାରିଲେ, ନିଜର ପରିଚୟ ଦେଲେ ଯେ ମୁଁ ଦିଲ୍ଲୀପ ସାମନ୍ତରାୟ ଏବଂ ବଞ୍ଚିଛି, ଯୋଉଟାକି ହସ୍ପିଟାଲର ଯୋଉ ଦ୍ୱନ୍ଦ୍ୱ ହେଇଛି ଯେ ଜୀବିତକୁ ମୃତ ଏବଂ ମୃତକକୁ ଜୀବିତ ବୋଲି ଯୋଉ ଘୋଷଣା କରାଯାଇଥିଲା, ଏବେ ଏ ଯୋଉ ମୃତ ଶରୀରକୁ କିଏ ନେବେ ତାକୁ ନେଇକି ଏବେ ବଡ ପ୍ରଶ୍ନ ଉଠିଛି ଏବଂ ଉତ୍ତେଜନା ହେଇପାରେ ବୋଲି କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଏଠି ପୋଲିସ ଫୋର୍ସ ମୁତୟନ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯୋଉ ଜ୍ୟୋତି ରଞ୍ଜନ ମଲ୍ଲିକଙ୍କର ପରିବାର ଲୋକଙ୍କର ଆଜି ଦେଖା ନାହିଁ, ସେମାନେ ହୁଏତ ମଧ୍ୟ ଆସିପାରନ୍ତି। ଏଇଥିପାଇଁ ଯେହେତୁ ଆଜି ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ଘଟିଛି, ତାଙ୍କୁ ପୋଷ୍ଟମର୍ଟମ କରାଯିବ, ତାଙ୍କ ମୃତ ଶରୀରକୁ ପୋଷ୍ଟମର୍ଟମ ହେବ ଏବଂ ଇନକ୍ୱେଷ୍ଟ ହେବ, ତାର ପ୍ରକ୍ରିୟା ମଧ୍ୟ ଗୋଟେ ଜଟିଳ ପ୍ରକ୍ରିୟା ହେବ। ଏଇଥିପାଇଁ ଯେହେତୁ ସିଏ ମେଡିକାଲରେ ଯେତେବେଳେ ଆଡମିଟ୍ ଥିଲେ, ସିଏ ଜ୍ୟୋତି ରଞ୍ଜନ ମଲ୍ଲିକଙ୍କ ନାମରେ ଆଡମିଟ୍ ଥିଲେ।
ୟା ଭିତରେ ଦିଲ୍ଲୀପଙ୍କର ପରିବାର ତ ବର୍ତ୍ତମାନ ସେଠାରେ ଅଛନ୍ତି ଏବଂ ଜ୍ୟୋତିରଞ୍ଜନଙ୍କ ଯୋଉ ପରିବାର ବର୍ଗ ରହିଛନ୍ତି ସେମାନଙ୍କର ଦ୍ୱନ୍ଦ୍ୱ ସବୁଠାରୁ ଅଧିକ, କାହିଁକି ନା ଜ୍ୟୋତିରଞ୍ଜନ
ଏବଂ
ସ୍ୱାସ୍ଥ୍ୟାବସ୍ଥା ବାବଦରେ କୌଣସି ସୂଚନା ତାଙ୍କୁ ଠିକ ଭାବରେ ପୂର୍ବରୁ ବି ଦିଆଯାଇ ନଥିଲା। ଏବେ ଜ୍ୟୋତିରଞ୍ଜନଙ୍କର ଯଦି ମୃତ୍ୟୁ ହୋଇଛି ବି, ତାଙ୍କର ଡେଡ୍ ବଡି ବି ତାଙ୍କୁ ମିଳିବ ନା ନାହିଁ, ଇଏ ସନ୍ଦିହାନ ଭିତରେ ସେମାନେ ମଧ୍ୟ ଅଛନ୍ତି। ଏବଂ ଚନ୍ଦନ, ଯାହା ଆମର ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ସେମାନେ ଥାନାରେ ମଧ୍ୟ ଥିଲେ, ଏ ବାବଦରେ ସେମାନଙ୍କର ଅଭିଯୋଗ ମଧ୍ୟ ରହିଛି। ତ ପରିବାର ଲୋକଙ୍କ ସହିତ କିଛି ଆଲୋଚନା ଆପଣ କରିଥିଲେ କି ଏବଂ ସେମାନେ ହସ୍ପିଟାଲକୁ ଆସିବେ କି? ସେମାନଙ୍କର ଅଭିଯୋଗ କଣ ରହିବ, ସେମାନଙ୍କର ଦାବି କଣ ରହିବ?
ନା, ସେଇ କଥା ଏବେ ପଡ଼ିଛି ଯେ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପରିବାର ହିଁ ଉପସ୍ଥିତ ରହିବା ଦରକାର। ଯେହେତୁ ଇଏ ଆମର ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକ ଏଠି ଆସିକି ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ଡେଡ୍ ବଡିକୁ ନେଇକି ଏବଂ ତାଙ୍କର କ୍ଷତିପୂରଣ ଦାବିକୁ ନେଇକି ଅନେକ ପରିବାର ଲୋକ ଦାବି କରୁଛନ୍ତି ଏବଂ ପୋଲିସ ପ୍ରଶାସନ, ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ପରିବାର ସହିତ ଯୋଗାଯୋଗରେ ଅଛନ୍ତି। ସେମାନେ ଆସିବେ ଏବଂ ସେମାନଙ୍କର ଦାବି କ'ଣ ହେବ, ଯେହେତୁ ତାଙ୍କର ଏକ ପୁତ୍ରଙ୍କର ଦେହାନ୍ତ ହେଇଛି, ପୁଅଙ୍କ ମୃତ୍ୟୁ ଘଟିଛି, ସେମାନେ ଶବ ସଂସ୍କାର କରିପାରି ନାହାନ୍ତି, ଯୋଉଟାକି ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ହେଇଛି ବୋଲି ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକେ ତାଙ୍କର ଶବ ସଂସ୍କାର କରିଛନ୍ତି। ହିନ୍ଦୁ ରୀତିନୀତି ଅନୁସାରେ ଗୋଟେ ପରିବାରର ପୁଅଙ୍କର ଦେହାନ୍ତକୁ କିଭଳି ଏବେ ସେମାନେ ଗ୍ରହଣ କରିବେ, କେଉଁ ଦିନଠାରୁ ସେମାନଙ୍କର ଶୁଦ୍ଧିକ୍ରିୟା ଯୋଉଟା ରହିଛି ସେମାନେ କେବେଠାରୁ ସେଇଟାକୁ ଗ୍ରହଣ କରିବେ, ସେ ପରିବାର ଲୋକ ଏବେ କ'ଣ ଦାବି କରିବେ, ସେଇଟା ହେଉଛି ବଡ଼ ଜଟିଳ ପ୍ରଶ୍ନ। କି ଏବେ ଯୋଉ ଦିଲ୍ଲୀପ ସାମନ୍ତରାୟଙ୍କର ମୃତ୍ୟୁ ଯଦି ହେଇଛି, ତାହେଲେ ଯୋଉ ପୋଷ୍ଟମର୍ଟମ ହେବ, ପୋଷ୍ଟମର୍ଟମରେ କେଉଁମାନେ ସାକ୍ଷୀ ରହିବେ, ଅର୍ଥାତ୍ ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଲୋକ ସାକ୍ଷୀ ରହିବେ ନା ଯେହେତୁ ସେ ହସ୍ପିଟାଲରେ ଆମର ପରିଚୟ ରହିଛି ଜ୍ୟୋତିରଞ୍ଜନ ମଲ୍ଲିକଙ୍କ ନାମରେ, ସେ ଯେହେତୁ ପରିଚିତ ହେଇକି ଚିକିତ୍ସିତ ହେଉଛନ୍ତି।
ପୋଷ୍ଟମର୍ଟମର ପ୍ରକ୍ରିୟା ଏବଂ ମୃତଦେହ ଚିହ୍ନଟର ପ୍ରକ୍ରିୟା ଇଏ ସାଂଘାତିକ ପ୍ରଶ୍ନ ରହୁଛି ଏବଂ ଇଏ ଯେହେତୁ ସମ୍ବେଦନଶୀଳ ପ୍ରସଙ୍ଗ ରହୁଛି, ସେ ଦିଗରେ ମଧ୍ୟ ସତର୍କତା ଅବଲମ୍ବନ କରାଯିବ।